ବର୍ତ୍ତମାନ ଆପଣଙ୍କର ପ୍ରିୟ ନେତା, ସବୁବେଳେ ସୁଖ ଦୁଃଖରେ ରହନ୍ତି, ଆପଣମାନଙ୍କର ଆମ ଭାଇନା ଏବଂ ସୁଲୋଚନା ଅପା, ୱାର୍ଡ ନମ୍ବର 64ର ଆମ ପ୍ରିୟ ଅପା ସାକିବ ଅପା ବର୍ତ୍ତମାନ ତାକୁ ସ୍ୱାଗତ କରାଇଛନ୍ତି। ଆମ ଭାଇନାକୁ ସ୍ୱାଗତ କରିଛନ୍ତି ଆମର ମା ମାନେ। ଏ ଯୋଉ ମା ମାନଙ୍କ ସମ୍ପର୍କକୁ ଯୋଡ଼ିବା ପାଇଁ ଆଜି ଆମେମାନେ ଏକ ହେଇଛେ, ସେ ସମ୍ପର୍କ କେମିତି ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ, ଆମେ ସେଥିପ୍ରତି ମଧ୍ୟ ସଚେତନ ରହିବା।
ବିଜୁ ଜନତା ଦଳର ଯେଉଁ ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2 ତାରିଖ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା ହୁଏ। କିନ୍ତୁ ଏବର୍ଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ ଅକ୍ଟୋବର 11 ଭିତରେ ସୀମିତ ନ ରଖି ଡିସେମ୍ବର 26 ଆମର ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଏକୁ ପାଳନ କରିବା ପାଇଁ ବା ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ ଏବଂ ଆମ ବିଜୁ ଜନତା ଦଳ କର୍ମୀମାନେ, ନେତୃବୃନ୍ଦ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀ ରାଜଧାନୀ ଭୁବନେଶ୍ୱରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆପଣ ନିଜେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବର୍ଷ ଏକାମ୍ରରୁ ହିଁ ପଦଯାତ୍ରା ଶୁଭାରମ୍ଭ କରିଥାନ୍ତି। ଏବର୍ଷ ମଧ୍ୟ 57 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମରେ ନେତାଜୀ ପଡ଼ିଆଠାରେ ପଦଯାତ୍ରା କାର୍ଯ୍ୟକ୍ରମ ଦଳର ଆନୁଷ୍ଠାନିକ ଭାବେ କରିଛନ୍ତି ଏବଂ ବିପୁଳ ଜନସମାଗମରେ ଏବଂ ଅନେକ ଉତ୍ସାହ ଓ ଆନନ୍ଦର ସହିତ କରିଛନ୍ତି। ସେଠି ଆମର କର୍ମୀମାନେ, ଆମର ଆଗଧାଡ଼ିର ନେତୃବୃନ୍ଦ, ଆମର କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ପଞ୍ଚାୟତର ପ୍ରତିନିଧିମାନେ ଏବଂ ଦଳରେ ସାଂସଦ, ବିଧାୟକ ଏମାନେ ସମସ୍ତେ ଏ ସଂକଳ୍ପ ନେଇଛନ୍ତି ଯେ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆକୁ ଆମେ ସଫଳତା ସହିତ ତାର ସମ୍ମୁଖୀନ ହେବୁ ଏବଂ ଏ ଆଶା ରହିଛି ଯେ ଓଡ଼ିଶାର ଜନସାଧାରଣ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଲୋକମାନେ ଦେଖିବାକୁ ନିଶ୍ଚିତ ଭାବରେ ଏ କଥା ତାଙ୍କର ଆଶୀର୍ବାଦ ଢାଳିବେ। ଏବଂ ସେତିକି ନୁହେଁ, ସେତିକି ହେଲେ ହିଁ ସିଏ ଦେଶର ସବୁଠାରୁ ଦୀର୍ଘ ସମୟ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ। ଏବଂ ଇଏ କେବଳ ସମ୍ଭବ ହୋଇଛି ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ, ଯାହାକି ସେ 57 ନମ୍ବର ୱାର୍ଡ଼ ଯେଉଁ ଆମର ପଦଯାତ୍ରା ହେଲା, ସେ କହିଛନ୍ତି ବିରୋଧୀଙ୍କ ଯେଉଁ ଆଭିମୁଖ୍ୟକୁ ସେ ନାପସନ୍ଦ କରିଛନ୍ତି, ବିକାଶ କ୍ଷେତ୍ରରେ ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଯଦି ଶ୍ରୀକ୍ଷେତ୍ର ପରିକ୍ରମା, ଲିଙ୍ଗରାଜ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ତାହେଲେ ସେମାନେ ବିକାଶକୁ ହିଁ ବିରୋଧ କରୁଛନ୍ତି। ଏକୁ ଜନସାଧାରଣ ବରଦାସ୍ତ କରିବେ ନାହିଁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ତାର କଡ଼ା ଜବାବ ଦେବେ ଏବଂ ବିଜୁ ଜନତା ଦଳ ପୁନର୍ବାର ଲୋକଙ୍କ ଆଶୀର୍ବାଦ ନେଇକରି, ଓଡ଼ିଶା ଜନତାଙ୍କ ଆଶୀର୍ବାଦ ନେଇ ପୁନର୍ବାର ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ ପୁନର୍ବାର ଉତ୍ସର୍ଗୀ କରିବ ଏବଂ
ଆଜ୍ଞା ଦେଖନ୍ତୁ, ଅକ୍ଟୋବର 2 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଉଦ୍ଘାଟନ କରିଥିଲେ। ଆଜି ହେଉଛି ୱାର୍ଡ଼ ନମ୍ବର 64, ଏହି ଏକାମ୍ର ନିର୍ବାଚନ ମଣ୍ଡଳୀର ଆଜି ଏହି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମନ୍ତ୍ରୀ ଏବଂ ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ 64 ନମ୍ବର ୱାର୍ଡ଼ର ସମସ୍ତ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଯୁବ ଛାତ୍ର ସମସ୍ତେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଯିବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ଲୋକଙ୍କ ପାଖରେ ଯୋଡ଼ି ହେଇକି ରହିବା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଜି ଆମେ ସମସ୍ତେ ଏଠି ଶପଥ ନେବା ଏବଂ ଶପଥ ନେଇକି ଆମେ ଘରକୁ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଯେଉଁ ଯୋଜନା ସବୁ ମାଆମାନଙ୍କ ପାଇଁ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା ସେ କରି ଦେଖାନ୍ତି। ଏବଂ ଆମର ପ୍ରିୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଏ ଅଞ୍ଚଳବାସୀଙ୍କ ପାଇଁ, ଏଇ ଡୁମଡୁମା ତିନିଟା ୱାର୍ଡ଼ ପାଇଁ ଏବଂ ଏକାମ୍ରର ପୁରା ନିର୍ବାଚନ ମଣ୍ଡଳୀ ପାଇଁ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯାହା ବିଗତ ଦିନରେ ହେଇନଥିଲା। ସବୁଠୁ ମୁଖ୍ୟ କାର୍ଯ୍ୟ ଆମ ଏହି ୱାର୍ଡ଼ରେ ହେଇଥିଲା ପାଣିର ସମସ୍ୟା। ଏଇ ତିନିଟା ୱାର୍ଡ଼ରେ ବହୁତ ପାଣିର ସମସ୍ୟା ଥିଲା ଏବଂ ରାସ୍ତାଘାଟ, ଡ୍ରେନେଜ୍, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ କିଛି ନଥିଲା ଏ ୱାର୍ଡ଼ବାସୀଙ୍କ ପାଇଁ। ଯାହା ହଉ, ତାଙ୍କ ନେତୃତ୍ୱରେ ଏ ୱାର୍ଡ଼ବାସୀଙ୍କ ପାଇଁ ବହୁତ କିଛି କାର୍ଯ୍ୟ ଅଛି। ଏଥିପାଇଁ ଆମେ ତାଙ୍କୁ।